ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦେଖୁଥିବେ ଓଡ଼ିଆ ନବବର୍ଷ, ସେଇଥିପାଇଁ ଆମେ କେମିତି ଲିପା ପୋଛା କରିକି ଆଉ କ'ଣ ଆଜି ରୋଷେଇ କରୁଛୁ, କ'ଣ କରୁଛୁ, ଆଜି ପୁରା ଭିଡ଼ିଓରେ ମୁଁ ଦେଖେଇବି ଆଉ କେମିତି ଆମେ ପାଳନ କଲୁ କହିବି। ତାପରେ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି। ଆମ ବଡ଼ ଝିଅ ସ୍କୁଲଟା ଆସିନି, ଆମ ପୁଅ ଆଉ ଶୋଇକି ଉଠିନି। ଛାତ ଉପରେ ଗାଁରେ ନା, ଛାତ ଉପରେ ଶୋଇଛି ବାହାରେ, ଉଠିନି। ଆଉ ପିଲାମାନେ କ'ଣ କରୁଛନ୍ତି ବାହାରେ, ଚାଲ ଦେଖେଇବି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ମୁଁ ଆଜି ଆମର ଓଡ଼ିଆ ନୂତନ ବର୍ଷ ବୋଲିକି ଆମ୍ବ ଆଣିବାକୁ ଯାଇଥିଲି। ଆମ୍ବ, ତାପରେ ମରିଚ ଗୁଣ୍ଡ, ଲୁଣ, ଗୁଡ଼ କରିକି ତାକୁ ଆମ୍ବୁଲ କରିକି ଆମେ ଭଗବାନଙ୍କ ପାଖରେ ପ୍ରସାଦ ରଖିକି ଆମେ ଟିକେ ସେବନ କରିବୁ। ଆଉ ଏଇଟା ଦେଖନ୍ତୁ, କେନ୍ଦା ପତ୍ର ସହିତ ମୁଁ ଧରିକି ଆସିଛି ଆମ୍ବ, ଦେଖିଲେ।
ଦେଖୁଥିବେ, ଆମର ଦୀପ୍ତି ହେଇକି ଆମ ନଣନ୍ଦ ଝୋଟି ପକାଉଛନ୍ତି, ଝୋଟି ପକାଉଛନ୍ତି। ତାପରେ ତାଙ୍କ ଗୋବରର ସବୁ ଦାଣ୍ଡ ସବୁ ଲିପା ହେଇଛି। ମିଳିଲା କି ଦଳା ଚୁନା? ତେବେ ମୁଁ ଇଆଡ଼େ ଡିକାସିନ ବସେଇଛି। ଚା ହେଲା ପରେ ଭାତ ଡାଲି ବସିବ। ଦିଅ ତ ମୋତେ ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା। ଖାଇବୁ ନା ବାବୁ?
ଖାଇବୁ ମା।
କି ନା ଖାଇବୁ?
ନେଇ ଯାଉଥିଲୁ ଦୁଧକାଠି ନ ଖାଉନୁ।
କିଏ ତା?
ଦୀପା।
ଦେ ପଇସା 15 ଟଙ୍କା ଧୂପକାଠି।
ଆମ୍ବା ନେଇଛି ଜେଜେ, ଦବ ନାହିଁ। ଦେଖୁଥିବେ, ଆଉ ମୁଁ ଅଣ୍ଡା ତରକାରୀ ବସିଛି। ତାପରେ ଏଇଟା ହେଲା ଚିକେନ ତରକାରୀ। ଆଜି ଆମ ଘରେ ଚିକେନ, ଅଣ୍ଡା, ମାଛ।
ଖାଇବୁ ଆଜି କ'ଣଟା ଗୋ?
ଆଜି ହେଲା ଆମ୍ବ ନୂଆ ଖାଇ।
ଅଣ୍ଡା।
ଆମ୍ବ ନୂଆ ଖାଇ। ଆମେ ଓଡ଼ିଶା ଆନ୍ଧ୍ରା ବର୍ଡ଼ର ଅଛି ଯେ କତା ମାସ କହିବେ, ହେଲେ ଓଡ଼ିଆରେ ହେଲା ନବବର୍ଷ, ନୂଆ ବର୍ଷ ଆମର। ସେଇଥିପାଇଁ ବୋଲି ଆଜି ଏତେ ଆଇଟମ୍ ରୋଷେଇ ହେଉଛି। ତାପରେ ଆମ୍ବ ବି ଆଣିଲେଣି ଘରକୁ। ତାପରେ ପୂଜା ସରିଲା, ଆମ୍ବକୁ ପୂଜା କରିଦେଲୁ। ଏଥର ଆମ୍ବ ଖାଇବେ ପିଲାମାନେ। ଆମେ କିନ୍ତୁ ଖାଇବୁ ନାହିଁ, ଆମର ଆଉ ଗୋଟେ ପର୍ବ ଅଛି। ସେ ପର୍ବ ହେଲା ପରେ ଆମେ ଆମ୍ବ ଖାଇବୁ। ସେତେବେଳକୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖୁଥିବେ, ଆଉ ରାମବାବୁ ଖାଇ ବସୁଛନ୍ତି। ଆଉ ଦେଖ କ'ଣ ସବୁ ଖାଉଛନ୍ତି। ଆଉ ମାଂସ ହେଇନାହିଁ, ଚିକେନ ତରକାରୀ ହେଇନାହିଁ, ସେଥିପାଇଁ ଅଣ୍ଡା ଭାତ ଖାଉଛନ୍ତି ଦେଖ। ଆଉ ଘରେ ବାପା ତ ମାଂସ ଖାଇବେ ନାହିଁ, ମାଛ ଖାଇବେ ନାହିଁ, ସେଥିପାଇଁ ଅଣ୍ଡା ରୋଷେଇ ହେଇଥିଲା ଆଉ ଅଣ୍ଡା ସହିତ ଖାଉଛି। ଏବେ ମୁଁ ଚିକେନ ରୋଷେଇ କରୁଛି। ତାପରେ ତାଙ୍କ ବାପା ମାଛ ଧୋଇବାକୁ ନଦୀକି ନେଇଛନ୍ତି, ଆଣିଲେ ଦେଖାଉଛି। ଦେଖୁଥିବେ, ଆଉ ପଖାଳ ଖାଉଛନ୍ତି। ଆଉ ମା ଖାଉଛନ୍ତି ଭାତ ଆଉ ଚିକେନ ତରକାରୀ। ଦେଖୁଥିବେ, ଜଣେ ଜଣ କରି ଖାଉଛନ୍ତି। ଆଉ ଦୁଇ ଜଣ ବସୁଛନ୍ତି। ବାପା ଯାଉ ପିଇଦେଲେ, ପୁଅ ଭାତ ଖାଇଲା। ଦେଖ, ଆମର ଉଜ୍ଜଳ କେତେ ଫଳ ଆସୁଛି ଦାଣ୍ଡରୁ। ଆମର ପୁରା ଛୋଟ ଘର। ଘର ଭିତରେ ଦୁଇ ଜଣ ବସୁଛନ୍ତି। ଯାଇନ କି ମା ମନ୍ଦିରକୁ? ଯାଉନ କି?
ଯାଉଛି ସଳିତା।
ସଳିତା ନେ। ଆଉ ଖାଉଛନ୍ତି ଦେଖ, ମା ଭାତ ପଖାଳ ଖାଉଛନ୍ତି ତାଙ୍କ ବାପା। ଆଉ ଇଆଡ଼େ ମୁଁ ମାଛ ଛାଣୁଛି ଦେଖ। ଆଉ ମାଛ ହେଇନି, ସିଆଡ଼େ ଖାଉଛନ୍ତି ପଖାଳ। ଏବେ ଆଉ ମୋ ରୋଷେଇ ସରିଲା। ତାପରେ ଖାଇଲେ ପିଲାମାନେ ଅଧା। ଆଉ ମାଛ ଭଜା ଆଉ ଚିକେନ ତରକାରୀ ଆଉ ଅଣ୍ଡା ତରକାରୀ ଆଉ ହେଲା ଡାଲି। ଆଉ ଖାଇଲେ, ପଖାଳ ଖାଇଛନ୍ତି, ଭାତ ଖାଇବେ। ତାପରେ ଯାଇଥିଲେ କୁଆଡ଼େ, ପଳେଇ ଆସିଲେ। ଏତେ ଶୀଘ୍ର ତକ ପଡ଼ ଯାଇକି ପଳେଇ ଆସିଲ? ହଁ, ଏବେ ଆସୁଛ। ଆଉ ଇଆଡ଼େ ମା ଖାଇ ପିଇକି ଶୋଇ ପଡ଼ିଲେଣି। ଆଉ ଦେଖ, ଆମ ପୁଅ ବୁଲୁଛି ଗାଁରେ।